12 ଦିନ ପରେ ଉଦ୍ଧାର ହେଲା କୋକୋ। ଗତ ମାସ 5 ତାରିଖରେ ନିଖୋଜ ହୋଇଥିବା ଶୁଆ କୋକୋ କେଶୁରା ନିକଟ କୁଆଖାଇ ନଦୀପଠାରେ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ମନୋଜ ସ୍ୱାଇଁଙ୍କ ସ୍ତ୍ରୀ ମାମିନା ପ୍ରଧାନ ଏହି ଶୁଆଟିକୁ ଉଦ୍ଧାର କରିଥିଲେ। କଟକ ତୁଳସୀପୁର ମଧୁସୂଦନ ନଗରର ସସ୍ମିତା ବେହେରାଙ୍କର ଏହି ଶୁଆଟି ଥିଲା। ସେ ତାକୁ ଘରର ସଦସ୍ୟ ଭଳି ରଖିଥିଲେ ଏବଂ ପିଞ୍ଜରାରେ ନ ରଖି ତାଙ୍କୁ ଖୋଲାରେ ଛାଡୁଥିଲେ। କିନ୍ତୁ ଶୁଆଟି କିଛି ଦିନ ପୂର୍ବରୁ ହଜି ଯାଇଥିଲା ଏବଂ ଶୁଆଟି ହଜିବା ଦୁଃଖରେ ତାଙ୍କ ପରିବାରର ସଦସ୍ୟମାନେ ଲିଫଲେଟ୍ ବାଣ୍ଟିବା ସହ 5000 ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଶୁଆଟି ମିଳିଯିବା ପରେ ସସ୍ମିତା ବେହେରା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେଇଥିଲେ। ମନୋଜ ସ୍ୱାଇଁଙ୍କୁ ସେ 5000 ଟଙ୍କା ଦେଇଥିଲେ, କିନ୍ତୁ ସେ ମନା କରିଦେଇଥିଲେ। କୋକୋକୁ ପାଇ ସସ୍ମିତା ଏବଂ ତାଙ୍କ ପରିବାର ବହୁତ ଖୁସି ଥିବା ବେଳେ ମଙ୍ଗଳବାର ବନ ବିଭାଗ ଆସି ଶୁଆଟିକୁ ନେଇଯାଇଛନ୍ତି।
ଘରକୁ ଯାଇନାହାନ୍ତି। ଇଏ ଟିଭିରେ ଫିଭିରେ ଦେବାରୁ ଏସବୁ ଜିନିଷ ହେଇଛି।
ସାର୍, ଗୋଟେ ଆମେ କିଛି ଦିନ ଧରି ଦେଖିଲୁ ଗୋଟେ ନିୟମ ବନାମ ଆବେଗ, ଗୋଟେ ଲୋକଟି ରଖିଥିଲା, ସ୍ନେହରେ ରଖିଥିଲା, ଫେରି
ଆମେ ବି ଚାକିରି କରିଥିଲୁ, ଆମେ ବି ସବୁ ଆରେଷ୍ଟ କରୁଛୁ, ଆମେ ବି ଧରିଛୁ ବି। କିନ୍ତୁ କମ୍ପ୍ଲେନ୍ ନହେଲେ କେହି କାହା ଘରକୁ ଯାଆନ୍ତି ନାହିଁ। ଇଏ ଟିଭିରେ ନ ଦିଅନ୍ତି କି ନ ଆସନ୍ତି।
ବନ ବିଭାଗ ଅଫିସରଙ୍କ କହିବା ଅନୁଯାୟୀ, ଅଭିଯୋଗ ଆସିବା ପରେ ସେ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି।